ସବୁ ମଣିଷର କ'ଣ ସବୁ ଇଚ୍ଛା ପୂରଣ ହୁଏ? ହୁଏନି। ସବୁଠାରୁ ବଡ଼ ପ୍ରମାଣ ହେଉଛି ମୁଁ, ଯେମିତିକି ମୋର କୌଣସି ଇଚ୍ଛା ବି ପୂରଣ ହୁଏନି। ମୁଁ ଯାହା ଭାବି ଯାଇଛି ଆଉ ଯାହା ବି ମୋର ପୂରଣ ହେଇଛି, ସେ ମୋ ଅଜାଣତରେ, ମାନେ ମୁଁ ସେଠି ଜାଣିବା ପାଇଁ ବା ସେଇ ଖୁସିଟା ନେବା ପାଇଁ ଉପସ୍ଥିତ ନଥିବି, ସେଥିପାଇଁ ସେତିକି ବେଳେ ମୋର ସେ ଜିନିଷଟା ପୂରଣ ହେଇଛି। ତ ଏମିତି ଜୀବନରେ କିଛି କିଛି ଛୋଟିଆ ମୋଟିଆ ଜିନିଷ ଘଟିଯାଏ, ଆଉ ମୁଁ ବି ଚେଷ୍ଟା କରୁଛି ସେଗୁଡ଼ିକ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ସାଙ୍ଗରେ ରହିବେ। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଚାଲି ଆସିଲି ତୁମମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ବର୍ତ୍ତମାନ ଚାହା ବସିଛି। ଟାଇମ୍ କେଇଟା ଜାଣିଛ? ଚାଲ, ବର୍ତ୍ତମାନ ଟାଇମ୍ 12:30, ଆଉ ମୁଁ ସେକେଣ୍ଡ ପାର୍ଟ ଚାହା ପିଉଛି। ଥରକ ସରିଲାଣି, ଏଇଟା ବର୍ତ୍ତମାନ ପାଇଁ ସେକେଣ୍ଡ ପାର୍ଟ ଚାଲିଛି। ଆଜି ଆଉ ଯିବାର ନାହିଁ ଡ୍ୟୁଟି ହିଁ, କାହିଁକିନା କାଲିଠୁ ମୁଁ କହୁଥିଲି ଯେ ମୋର ଏଠି ବହୁତ ଜୋର ପବନ ଅଟକି ଯାଇଛି, ଏଇ ଜାଗାଟା ବହୁତ ବିନ୍ଧା ହେଉଛି, ତ ସେଇଥିପାଇଁ ଆଜି ଅଫ୍। ଚାଲ, ଚାଟା ପିଇଦେବା। ବର୍ତ୍ତମାନ ହେଇଗଲା 2:10। ମୋର ଦିଅଁ ପୂଜା ସରିଗଲା। ବର୍ତ୍ତମାନ ପାଇଁ ଯାଉଛି ଖା ପିଇ କରିବି। ଆଉ ଏଠି ଭଏସଟା ଦେଲିନି ସେଇ ଗୋଟିଏ କାରଣ ଯେ ତାଙ୍କର ଗୀତ ବାଜୁଛି, ମୋର କପିରାଇଟ୍ ଆସିଯିବ, ସେଇଥିପାଇଁ। କ'ଣ କରିବି କୁହ ତ? ଚାଲ, ଖାଇ ପିଇକିରି ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ଫେରେ ଇଭିନିଂରେ ଫେରି ଆସୁଛି। ଏବେ ସବୁ ଘର ଦ୍ୱାର ସବୁ ଓଳାଓଳି କରିଦେବି। ତ ନିଜ ବିଛଣା ଗୁଡ଼ିକ ଟିକେ ଝଡ଼ାଝଡ଼ି କରିଦେଲି। ଘର ଦ୍ୱାର ଓଳେଇ ଦେଇ ସାରିଲା ପରେ ଧୁଆଧୁଇ ହେଇକି ଏକଦମ ପୁରା ଫ୍ରେଶ୍ ହେଇକି ଆସିବି। ଆସିକି ଟିକେ ସନ୍ଧ୍ୟା ଦେବି। ଇଭିନିଂ ଫ୍ରେଣ୍ଡସ୍, ତ ବର୍ତ୍ତମାନ ପାଇଁ ଘର ଫର ଓଳେଇ ସାରିଲାଣି, ଆଉ ଏଇନେ ବାଜିଲାଣି ହେଇଠି 5:30। ଯାଉଛି ମୁଣ୍ଡ ଫୁଣ୍ଡ କୁଣ୍ଡେଇବି, ତାପରେ ସନ୍ଧ୍ୟା ଦେବି। ଚାଲ, ଫେରେ ଚାହାଟା କରି ଟିକେ ପିଇବି। ବାସନ ପଡ଼ିଛି, ବାସନ କେଇଟା ମାଜିବାକୁ ପଡ଼ିବ। ଅନ୍ଧାର ଦେଖାଗଲାଣି, ଭାବୁଥିଲି ଟିକେ ଛାତକୁ ଯିବି ବୋଲି। ଆମର ତ ସବୁ ଅନ୍ଧାର ଏଠି। ସକାଳୁ ଟିକେ ବି ସିନ୍ଦୁର ଫିନ୍ଦୁର କିଛି ଲଗେଇ ନଥିଲି, ସଜବାଜ ହେଇନଥିଲି। ବର୍ତ୍ତମାନ ଭାବିଲି ଚାଲ ଏଇନେ ଟିକେ ସନ୍ଧ୍ୟାବେଳଟା ଲଗେଇଦେବା। ଇଚ୍ଛା ଅଛି ଟିକେ ଲାଇଭ୍ ଅନୁଷ୍ଠାନ ଯିବା ପାଇଁ ବା ଲାଇଭ୍ କରିବା ପାଇଁ, ତ ସେଇଟା ବି କରିବି ଭାବୁଛି। ଆଗ ସନ୍ଧ୍ୟା ଦେଇଦିଏଁ, ଚାହା ଟିକେ ପିଇଦିଏଁ, ତାପରେ ଡିସିସନ୍ ନେବି କ'ଣ କରିବି ନ କରିବି। ତ ବର୍ତ୍ତମାନ ଗୋଟେ ନୂଆ ବଲ୍ ଲଗେଇଲି, ଆଲୁଅ ହେଉଛି, ଚଳିବ। ତ ଫ୍ରେଣ୍ଡସ୍, ଦେଖ, ଲାଇଟ୍ଟା ଟିକେ ଜୋରରେ ଜଳୁଛି। ଆଗ ଏମିତି ଦେଖାଯାଉଥିଲା, ବାହାରେ ଏମିତି ଲାଇଟ୍ ଜଳିଗଲା, ଜଳୁନଥିଲା, କାହିଁକି ନା ଲାଇଟ୍ଟା ବହୁତ ସ୍ଲୋ ଥିଲା। ଏଇଟା ନୂଆ ବଲ୍ଟା ଲଗେଇଲି, ତ ସେଇଥିପାଇଁ ଟିକେ ଜୋର ଦେଖାଯାଉଛି, ଟିକେ ଭଲ ଲାଗୁଛି। ଆଉ ଗୋଟେ ଯଦି ଏପଟେ ଜଳନ୍ତା, ତାହେଲେ ଟିକେ ଆଉ ଟିକେ ଆଲୁଅ ହେଇଯାଆନ୍ତା। ତ ମୋର ଅବଶ୍ୟ ଆଉ ଗୋଟେ ହୋଲ୍ଡରଟେ ଅଛି ଏଇଠି, ବଲ୍ଟେ ଲଗେଇଦେଲେ ଆଉ ଟିକେ ଜୋର ଜଳନ୍ତା, କିନ୍ତୁ କ'ଣ କରିବା। ଚାଲ, କାମଧନ୍ଦା ସବୁ ସରିଲେଣି। ବର୍ତ୍ତମାନ ପାଇଁ ଖାଲି ଭିଡ଼ିଓଟା ତୁମମାନଙ୍କ ପାଖକୁ ପଠେଇବି ଆଉ ଖାଇବି, ପିଇବି, ଶୋଇବି, ବାସ୍। ସରୁଆ ହେଇଗଲାଣି ମୋ ଚୁଟି ହେରିକା। ସେଇଠି ବାଜିବାକୁ ଗଲାଣି 9:30 ବାଜିବାକୁ ଗଲାଣି, ବାଜିଗଲାଣି। ବର୍ତ୍ତମାନ ପାଇଁ ଆଉ ଭିଡ଼ିଓଟା ବେଶୀ ବଢ଼େଇବିନି, ଭାବୁଛି ଆଜି ଭିଡ଼ିଓଟା ଏଇଠି ଶେଷ କରିଦେବି। ଘରେ ଥାଇକି ବି ମୋର ଆଜି ଏଇଭଳିଆ ଭିଡ଼ିଓ। ଆଉ ଜାଣିନି କାହିଁକି କେଜାଣି ମୋବାଇଲଟା ଖାଲି ଗରମ ହେଇଯାଉଛି, ମୋବାଇଲଟା ଖାଲି ଗରମ ହେଇଯାଉଛି। କ'ଣ ତା'ର କାରଣ ମୁଁ ବୁଝିପାରୁନି। ତ ଭାବିଲି ଚାଲ, ଆଉ ବେଶୀ ବଡ଼ କରିବାନି, ଏଥର ଭିଡ଼ିଓଟା ଶେଷ କରିଦେବା, ଚଞ୍ଚଳ କିନା ଖାଇକି ଶୋଇ ପଡ଼ିବା। ଚାଲ, ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଆମ ବାଲିସାହି ଝିଅ, ତୁମେ ଯେତେ ଶୀଘ୍ର ପାରୁଛ ମୋ ସାଙ୍ଗେ ଟିକେ ଦେଖା କର, ଠିକ୍ ଅଛି? ମୁଁ ଟିକେ ଚିହ୍ନିବାକୁ ଚାହେଁ ତୁମକୁ, ତୁମେ କିଏ। ତ ବାସ୍, ତ ଏଇଆ ହେଉଛି କଥା। ଚାଲ, ଫେର କାଲି ଦୋକାନ ଯିବା, ଫେର ଦରକାର ପଡ଼ିଲେ ପରଦିନ ଛୁଟି ନେବାକୁ ପଡ଼ିବ। ଖିଆପିଆ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।